ରାଜ୍ୟର ରାଜା ଚିତ୍ରାଙ୍ଗଦା। ନାରୀ ହୋଇ ଏ ମଣିପୁର ରାଜ୍ୟକୁ ମୁଁ ରାଜୁତି କରୁଛି। ଏ ମଣିପୁର ରାଜ୍ୟରେ ମୁଁ ରାଜୁତି କରୁଛି ସଖୀ। ହେଲେ କେଜାଣି କାହିଁକି ସଖୀ, ଏ ମନଟା ଆଜି ଜମାରୁ ଭଲ ଲାଗୁନାହିଁ।
ରାଜଜେମା।
ତେଣୁକରି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଆମର ଯେଉଁ ଗଙ୍ଗା ନଦୀ ତୀରେ ସୁନ୍ଦର ଉଦ୍ୟାନ ଅଛି, ସେଇ ଉଦ୍ୟାନ ମଧ୍ୟରେ ଆମେ କିଛି ସମୟ ପରିଭ୍ରମଣ କରି ଆସିବା। କାଳେ ମନଟା ଭଲ ଲାଗିବ। ଆସ ସଖୀ, ମନ ଆନନ୍ଦରେ ଉଦ୍ୟାନରେ ପରିଭ୍ରମଣ କରିବା ଆଉ ଗଙ୍ଗା ନଦୀରେ ସ୍ନାନ କରି ଏ ରାଜପ୍ରସାଦକୁ ଫେରି ଆସିବା। ଆସ ସଖୀ, ଶୀଘ୍ର ଆସ। ଦେଖୁଛ ସଖୀ, ମୋ ଉଦ୍ୟାନ ତୁମମାନଙ୍କୁ କିପରି ଲାଗୁଛି ସଖୀ?
ମତେ ଉଦ୍ୟାନ ବହୁତ ସୁନ୍ଦର ଲାଗୁଛି ରାଜଜେମା।
ସତ କହୁଛ ସଖୀ?
ହଁ ରାଜଜେମା।
ତୁମକୁ କିପରି ଲାଗୁଛି ସଖୀ?
ମତେ ବି ବହୁତ ସୁନ୍ଦର ଲାଗୁଛି ରାଜଜେମା।
ସତରେ ସଖୀ, ଏପରି ସୁନ୍ଦର ଉଦ୍ୟାନ ସାଙ୍ଗକୁ ସାଙ୍ଗକୁ ଏ କଳ କଳ ନାଦିନୀ ମା ଗଙ୍ଗାଙ୍କ କାଳ ନଦରୀ, କାହା ମନ ପ୍ରଫୁଲ୍ଲିତ ନ ହେବ କହିଲ?
ହଁ ରାଜଜେମା।
ଦେଖୁଛ ସଖୀ, ତା ସାଙ୍ଗକୁ ଏ କୋଇଲିର କୁହୁ କୁହୁ ସ୍ୱର, ଏ ଧୀର ଧୀର ମନ୍ଦ ମଳୟ ପବନ, ସତରେ ସଖୀ ଏ ମନକୁ ଆଜି ପ୍ରଫୁଲ୍ଲିତ କରିଦେଉଛି। ଚାଲ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ପରିଭ୍ରମଣ କରି ଗଙ୍ଗା ନଦୀରେ ସ୍ନାନ କରି ରାଜପ୍ରସାଦକୁ ଫେରିଯିବା। ଆସ ସଖୀ। ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଗଙ୍ଗା ନଦୀ ବହିଯାଏ ବୁଲିବା ମଜାରେ। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ସ୍ନାନ କରିବା ଗଙ୍ଗା ନୀରେ, ଆସ। ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ପରିଭ୍ରମଣ କରି ଆମ ରାଜପ୍ରସାଦକୁ ଫେରିଯିବା। ଆସ ସଖୀ, ଆସ।
ଆଜ୍ଞା, ଆଜି ଦୂତ ଦୂତ ବୋଲି ଆଜ୍ଞା କିଏ ଡାକେ ମତେ ଦୂତ ଦୂତ। ଇଏ ରଜାଙ୍କ ଡାକରା, ରଜାଙ୍କ ଡାକରା ଆଜି ପଡ଼ିଛି କ୍ଷେତରେ ଦୂତ ଦୂତ। ନ ରହି ମୁଁ ଘରେ ରଜାଙ୍କ ଦୁଆରେ, ଛୁଟି ନିଏ ମୁଁ 30 ଦିନରେ। ଇଏ ମାସକ ପାଉଣା ହେ ମତେ ହୁଏ, ମାସକ ପାଉଣା ହେ ମତେ ହୁଏ ଉଣା। ଏ ଘର ଖର୍ଚ୍ଚ ଆଜ୍ଞା, ଘର ଖର୍ଚ୍ଚ ଆଜ୍ଞା କରିବି କେତେରେ ଦୂତ ଦୂତ।
ଆଚ୍ଛା ଦୂତ, ମୁଁ ଡାକିବାର କାରଣ ତମେ ମତେ ପଚାରିପାର ଦୂତ?
ନାଇଁ ଆଜ୍ଞା, ମୁଁ କି ଯାଇଲି ଆଜ୍ଞା।
ଆଚ୍ଛା ଦୂତ, ମୁଁ ତମକୁ କାହିଁକି ଡାକିଲି ତମେ ଜାଣିଛ?
ଆଜ୍ଞା, କାହିଁକି ଡାକିଲେ ଆଜ୍ଞା?
ଦୂତ, ଇଚ୍ଛା ତ ହେଉଛି ମୁଁ ଟିକେ ଏ ଅନେକ ରାଜ୍ୟ ଟିକେ ତୀର୍ଥଯାତ୍ରା କରି ଯାଆନ୍ତି ଦୂତ।
ଆଜ୍ଞା, ତାହେଲେ ଆପଣ ତୀର୍ଥଯାତ୍ରା କରୁନାହାନ୍ତି?
ଦୂତ, ମୋ ସହିତ ତମେ ତୀର୍ଥଯାତ୍ରା କରିପାରିବ?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ଛୋଟ ଲୋକ କରିପାରିବିନି।
ଆଚ୍ଛା ଦୂତ, ତମେ କ'ଣ ଚାଲି ଚାଲି ଅନେକ ରାଜ୍ୟ ତୀର୍ଥଯାତ୍ରା କରିପାରିବ ଦୂତ?
ଆଜ୍ଞା, ତାହେଲେ ଆଜ୍ଞା ଆମେ ଆଉ କେମିତି ଯିବା?
ନା ଦୂତ ନା, ଯଦି ଅନେକ ରାଜ୍ୟ ମତେ ତୀର୍ଥଯାତ୍ରା କରିବାକୁ ପଡ଼ିବ ତାହେଲେ ଏ ଅଶ୍ୱ ଉପରେ ଏ ସାରା ରାଜ୍ୟ ମୁଁ କରିବି ଟିକେ ପରିଭ୍ରମଣ ଦୂତ।
ହଁ, ତାହେଲେ କରନ୍ତୁ ଆଜ୍ଞା, ଆଉ କିଛି କଥା ନାହିଁ ଆଜ୍ଞା।
ହେଲେ ଦୂତ, ତାହେଲେ ତମେ ମୋ ସହିତ ଏ ଅନେକ ଜାଗା ଯାତ୍ରା କରିପାରିବ ତ?
ଯଦି ହେଲା ଆପଣଙ୍କ ଇଚ୍ଛା ହେଲା ତାହେଲେ ଯିବା, ନହେଲେ ନାହିଁ ଆଉ।
ଦୂତ, ବାହାରି ପଡ଼ ଦୂତ, ଏ ଅନେକ ରାଜ୍ୟ ଆମେ କରିନେବା ଟିକେ ତୀର୍ଥଯାତ୍ରା।
ଆଜ୍ଞା ଆଜ୍ଞା, ହଁ, ତାହେଲେ କରନ୍ତୁ ଆଜ୍ଞା, କରନ୍ତୁ।
ଚାଲ ଦୂତ, ଏ ଅଶ୍ୱ ଉପରେ ସାରା ରାଜ୍ୟ ମୁଁ କରିନେବି ଟିକେ ପରିଭ୍ରମଣ, ପରିଭ୍ରମଣ।
ଚାଲନ୍ତୁ, ଚାଲ, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ବା ବା
ଓ
ବା
ଓ
ବାବା ବାବା ବା।
ଓ,
ମୁଁ ତମକୁ କ'ଣ କହୁଛି?
ତୁମେ କ'ଣ କହୁଛ?
ମୁଁ କହିଲି ବା।
ଓ ଆଜ୍ଞା, ତମର ଧରିଛି,
ଦୂତ, ଓ କାହିଁ କରୁଛ? ମାନେ ମୋର କ'ଣ ଧରିଛ?
ବାଇଚାନ୍ସ ଖସିଯିବ କୁଆଡ଼େ, କ'ଣ ଖସିଗଲା ଆଜ୍ଞା।
ଖସିଯିବ। ଦୂତ, ତମେ କହିବା କଥା କ'ଣ ଦୂତ?
ଆଜ୍ଞା, ବାଇଚାନ୍ସ ଆପଣ ରଜା ଲୋକ, କୁଆଡ଼େ କ'ଣ ଖସିଗଲା ଆଜ୍ଞା।
ଆଚ୍ଛା, ତମେ ଦୂତ କହିବା କଥା କାଳେ ମୋର କିଛି ଭୁଲ ଭାଲ ହେଇଯିବ ଦୂତ।
ଆଜ୍ଞା, ହଁ, ସେଥିପାଇଁ ଆଜ୍ଞା ମୁଁ ଧରିଛି ତମର।
ଶୁଣ ଦୂତ, ଅନେକ ରାଜ୍ୟ ତୀର୍ଥଯାତ୍ରା କରି କରି ଏ ଦେଖିଲେ ଦେଖିଲେ କେତେ ସୁନ୍ଦର ରାଜ୍ୟ ଦେଖୁଛ ଦୂତ।
ହଁ
ଦେଖ ଦେଖ ଦୂତ, ଅନେକ ରାଜ୍ୟ ଏ ତୀର୍ଥଯାତ୍ରା କରି କରି ଏ ଦେଖିଲେ ଦେଖିଲେ କେତେ ସୁନ୍ଦର ରାଜ୍ୟ, ତା ସାଥିରେ କେତେ ସୁନ୍ଦର ଉଦ୍ୟାନ ଦେଖୁଛ ଦୂତ? ଦେଖ ଦୂତ, କେତେ ସୁନ୍ଦର ଉଦ୍ୟାନ, ତା ସାଥିରେ କି ସୁନ୍ଦର ରାଜ୍ୟ ହେଇଛି ଦେଖୁଛ ଦୂତ?
ହଁ, ଯୁଆଡ଼େ ଦେଖିବ ଖାଲି ଆମ୍ବ ଗଛ ଆଜ୍ଞା, ଯୁଆଡ଼େ ଦେଖିବ ଖାଲି ଆମ୍ବ।
ମୁଁ ତମକୁ ଏଇ କଥା ଦେଖିବାକୁ ଆଣିଛି।
ଆଉ ତମେ ତ ମତେ କହିଲ, ମୁଁ କ'ଣ କରିବି ଆଜ୍ଞା?
ହେ ଭଗବାନ ଦୂତ, ହେ ଆଚ୍ଛା, ତୁମକୁ ମୁଁ କ'ଣ କହୁଛି ତୁମେ ଜାଣିଛ?
ହଁ,
ଅନେକ ରାଜ୍ୟ ଏ ତୀର୍ଥଯାତ୍ରା କରିଲା ପରେ ଏତେ ସୁନ୍ଦର ରାଜ୍ୟ, ତା ସାଥିରେ କେତେ ସୁନ୍ଦର ଉଦ୍ୟାନ ଦେଖୁଛ ଦେଖୁଛ ଦୂତ?
ମତେ ସବୁ ସୁନ୍ଦର ଦେଉଛି, କୋଉଟା ଖରାପ ନା ଆଜ୍ଞା?
ହେଲେ ଦୂତ, ମୋର କ'ଣ ଇଚ୍ଛା ହଉଛି ତୁମେ ଜାଣିଛ? ମୋର ତ ଭାରି ଇଚ୍ଛା ହେଉଛି ଏ ସୁନ୍ଦର ରାଜ୍ୟ, ତା ସାଥିରେ ଏତେ ସୁନ୍ଦର ଉଦ୍ୟାନ ହେଇଛି ଯେ ମୁଁ ଟିକେ କିଛି ସମୟ ପାଇଁ ପରିଭ୍ରମଣ କରନ୍ତି।
କରୁନାହାନ୍ତି ଆଜ୍ଞା, କିଏ ମନା କଲା?
ଦୂତ, ଚାଲ ଦୂତ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ, ଏ ସୁନ୍ଦର ରାଜ୍ୟ ମଧ୍ୟରେ କିଛି ସମୟ ପାଇଁ ମୁଁ ଟିକେ ପରିଭ୍ରମଣ କରିବା।
ତାହେଲେ କରନ୍ତୁ ଭଲ କି ଯୁଆଡ଼େ ଯାହା।
ଆସ ଦୂତ ଆସ, ଏ ଅନେକ ରାଜ୍ୟ ଆମେ କରିନେବା ଟିକେ ତୀର୍ଥଯାତ୍ରା।
ଚାଲନ୍ତୁ ଆଜ୍ଞା,
ଚାଲ ଦୂତ, ଏ ସୁନ୍ଦର କରିନେବା ଆମେ ଟିକେ ପରିଭ୍ରମଣ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଦେଖିଲ ତ ସଖୀ, ଉଦ୍ୟାନକୁ ଆସିଲା ପରେ ମନଟା କିପରି ପ୍ରଫୁଲ୍ଲିତ ଲାଗିଲା।
ହଁ ରାଜଜେମା।
ତମକୁ ଉଦ୍ୟାନ ଭଲ ଲାଗିଲା ତ ସଖୀ?
ହଁ ରାଜଜେମା।
ଆଉ ଯେପରି ଗରମ ହଉଛି, ଗଙ୍ଗା ନଦୀରେ ସ୍ନାନ କଲଟି?
ରାଜଜେମା, ମତେ ଏଇଠି ଛାଡ଼ିଦିଅ, ମୁଁ ଏଇଠି ଗାଧେଇକି ବୁଡ଼ିକି ରହିବି।
ସଖୀ, ସଖୀ, ନାଇଁ ନାଇଁ ସଖୀ, ଆଜି ତ ସନ୍ଧ୍ୟା ହୋଇ ଆସିଲାଣି, ଚାଲ ଆମେ ଏଥର ରାଜପ୍ରସାଦକୁ ଫେରିଯିବା। ହେଲେ କାଲି ଆସିଲେ ଉଦ୍ୟାନକୁ ପରିଭ୍ରମଣ କରିନେବା।
ହଁ ରାଜଜେମା।
ସଖୀ, ଆଜି ସନ୍ଧ୍ୟା ହୋଇଗଲାଣି, ଚାଲ ଶୀଘ୍ର ରାଜପ୍ରସାଦକୁ ଫେରିଯିବା। କାଲି ତମେ ଆସିବ ତ?
ହଁ ରାଜଜେମା।
କାଲି ଆସିବ? ତମେ କହୁନ, କାଲି ଆସିବ ତ?
ହଁ ରାଜଜେମା।
ତମେ ଆସିବ ତ ସଖୀ?
ମୁଁ ତ ଆଗ ଆସିକି ଛିଡ଼ା ହେବି।
ତାହେଲେ ଶୀଘ୍ର ଚାଲ, ସନ୍ଧ୍ୟା ହେବା ପୂର୍ବରୁ ରାଜପ୍ରସାଦରେ ପହଞ୍ଚିଯିବା। ଆସ ସଖୀ, ଚାଲ।
ଚାଲ ଚାଲ, କାଲି ଆସିବା।
ହ୍ୟାଲୋ ହ୍ୟାଲୋ, कोई बात नहीं। ହ୍ୟାଲୋ, ତମର ଦେହ ଭଲ ଅଛି?
ନାଇଁ, ଦୁର୍ବଳ।
କାହିଁ ଖରାକୁ ଦୁର୍ବଳ ହଉଛ ନା?
ନାଇଁ ନାଇଁ।
ବିଲକୁଲ ହଁ ନା ଟୋଟାଲି।
ଏ ମାଲୋ,
ସଖୀ, ଦେଖୁଛ ଦେଖୁଛ ସଖୀ, ସେଠାରେ କି ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି ଦେଖୁଛ? ବାহ, ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ?
ଏଇ ସୁନ୍ଦର ଯୁବକଙ୍କୁ
ମୁଁ ବିବାହ କରିବି।
ମୁଁ
ହଁ ରାଜଜେମା, ଏ ସୁନ୍ଦରିଆ ଟୋକା କେବଳ ମୋରି।
ଆଲୋ ଆଲୋ, ତୁ କଣ ମୁଁ ବାହା ହେବି କହିଲୁଣି?
ଆଉ କିଏ ବାହା ହବ କିଲୋ?
ମୁଁ ତାକୁ ବାହା ହେବି।
ଆଲୋ, ମୁଁ ବି ତାକୁ ବାହା ହେବି।
ଆଲୋ, ତୁ ଘୁଚେ, ମୁଁ ବାହା ହେବି।
ଆଲୋ, ତୁ ଘୁଞ୍ଚ, ମୁଁ ବାହା ହେବି।
ତୋର ବୟସ ହେଲାଣି ବାହା ହେବାର?
ଏ ଶୁଣେ, ମତେ ତ ବୟସ ପଶି ପଶି ଗଲାଣି, ହେଲେ ତତେ ବୟସ ହେଲାଣି?
ମୋର ତ ବାହାରି ବାହାରି ଗଲାଣି।
କଣ ତ ୟାର ପଶି ଯାଉଛି, ତାର ବାହାରି ପଡୁଛି।
ସେ ଟୋକା କେବଳ ମୋର।
ଆଲୋ, ତୁ ଘୁଚେ, ସେ ଟୋକା ମୋର।
ସିରେ ଏ
ଏ ମୋର।
ମୋର।
ଆଲୋ, କହୁଛି ମୋର।
ଶଳା କଣ ବାହା ହେବା ପାଇଁ କଣ ଶଳା କଣ କଳି ନାଗିଲେଣି କି?
ସେ ମୋର।
ସେ ମୋର।
ଏ ଶଳା କଣ ମରିଯିବେ ବୋଧେ। ଏ ର, ଏ କିରେ ଶଳା କଣ ନାଗି ଏ ରା ଏ ବନ୍ଦ
ସେ ଟୋକା କେବଳ ମୋର।
ରହି ହବନି ଶଳା, ବାଡ଼ିଆ ବାଡ଼ି ନାଗିଲେ
ଏଠି କଣ ଚାଲିଛି କହିଲ?
ଶଳା। ଏଠି କଣ ବାଡ଼ିଆ ବାଡ଼ି ନାଗିଲେଣି?
ଆମେ ବାହା ହବୁ ସେଇ
କାହାକୁ ବିବାହ କରିବ?
ସେଇ ଟୋକାକୁ।
ଟୋକାକୁ।
କଣ ହେଲା ଶଳା?
ଚୁପ୍ କର, ତୁମେ ସେ ଯୁବକଙ୍କୁ ବାହା ହେଇପାରିବନି, କାହିଁକି ନା ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଯା ଶଳା, ୟାର ବ୍ଲଡ ପ୍ରେସର ବାହାରି ପଇଲା ଶଳା, ୟାର ହାର୍ଟ ଚୋକ ହେଇଗଲା ଶଳା, ଗଲା ରେ।
ସଖୀ, ଏପରି ସୁନ୍ଦର ଯୁବକ ଦେଖି
ଯା ଶଳା, ରଜରେ ବାହା ହେଇ ପଠାନ୍ତା ବୋଲି ଭାବିଥିଲା ଆଉ କଣ।
ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି। ସଖୀ,
ଆଉ ଆମେ ଦି ଜଣ?
ତେମେ ଦି ଜଣ ଯାକ ହରିୟାଣା ଷଣ୍ଢ ଭଳିଆ ବୁଲିବ।
ତମମାନଙ୍କ ପାଇଁ, ସଖୀ, ତମମାନଙ୍କ ପାଇଁ ଆଉ ଏକ ସୁନ୍ଦର ଯୁବକ ଠିକ କରେଇଦେବି।
ରାଜଜେମା। ହେଲେ ରାଜଜେମା, ମୋର ଗୋଟେ ନୁହଁ, ମୋର ତ 15-20ଟା ଟୋକା ଦରକାର।
ସଖୀ,
ଇଏ ଶଳା 35ଟା ଟୋକା ଦରକାର, ଶଳା ଚେମଣିତେ ହେଇଛି।
ଆଉ ମୋର 25ଟା ଦରକାର।
ଇଏ ବାବାରେ, ଶଳା ଅଣ୍ଡା ଛତୁ ଆଙ୍କରି ଘରେ ସବୁ ଥୁଆ ହବ ଜଣା ପଇଲାନି।
ଚୁପ୍ କର, ସେମିତି ହୁଏନି ସଖୀ।
ଆଉ
ଯାହାକୁ ବିବାହ କରିବ ଜଣକୁ ବିବାହ କରିବ।
ଆମେ କଣ ମନା କରୁଛୁ? ଆମେ ଜଣକୁ ବାହା ହବୁ, ଆଉ 15-20ଟା ଲାଇନରେ ରଖିବୁ।
ଆଉ
ସେଇଟା ଠିକ କଥା ଶଳା, ସଞ୍ଜବେଳେ ଲାଇନ କଟି ଯାଉଛି, କୋଉ ଲାଇନ କେତେବେଳେ ପଡ଼ିଯିବ ଆଉ କଣ।
କାଳେ କିଏ ଖସିଯିବ, ତା ପରଟାକୁ ଜାବୁଡ଼ି ପକେଇବୁ।
ସେଇଟା ହୁକ ପକେଇଦେବେ ଶଳା ଆଉ କଣ।
ଚୁପ୍ କର, ଏମିତି ହୁଏନି। ଯାହାକୁ ବିବାହ କରିବ ଜଣକୁ ବିବାହ କରିବ। ଦେଖୁଛ ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ।
ସଖୀ, ନୀଳ ନୀଳ ଆଖି, ଶାଳବୃକ୍ଷ ପରି ବାହୁ, ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଭାବି ନେଇଛି ଯେ ଯଦି ବିବାହ କରିବି, ଏଇ ସୁନ୍ଦର ଯୁବକଙ୍କୁ ବିବାହ କରିବି। ସଖୀ, ତୁମେ ଶୀଘ୍ର ଯାଅ ସଖୀ, ତୁମେ ଶୀଘ୍ର ଯାଅ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ବୁଝି ଆସିବ।
ହଁ ରାଜେଜେମା।
ତାଙ୍କ ନାମ କ'ଣ, ତାଙ୍କ ରାଜ କେଉଁଠାରେ, ତାଙ୍କ ପିତାଙ୍କ ନାମ କ'ଣ, ମାତାଙ୍କ ନାମ କ'ଣ, ଭାଇମାନଙ୍କ ନାମ କ'ଣ, ସର୍ବ ପରିଚୟ ବୁଝି ଆସିବ।
ରାଜେଜେମା,
ଆଉ ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି ସଖୀ, ମୁଁ ବିବାହ କରିବି।
ହେଲେ ଆମେ ତ ଏତେ କଥା ପଚାରି ପାରିବୁନି। ଆମେ ତାଙ୍କର ଆଧାର କାର୍ଡ ଧରିକି ପଳେଇ ଆସିବୁ, ତମେ ବସିକି ପଢୁଥିବ।
ଆଉ ମୁଁ ତାଙ୍କର BPL card ଧରିକି ପଳେଇ ଆସିବି।
ଚୁପ୍ କର। ତାଙ୍କ BPL card ଆଣିବ କ'ଣ ଚାଉଳ ଖାଇବା ପାଇଁ?
କ'ଣ ଖାଲି BPL card ତମେ ନବ?
ଆଉ
ତାଙ୍କ ପ୍ୟାଣ୍ଟ ସାର୍ଟ ନବନି?
ସବୁ ଆଣିବୁ।
ତାଙ୍କ ଚଡ଼ିଟା ନେଇଯିବ।
ସଖୀ, ଶୀଘ୍ର ଯାଅ ସଖୀ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ।
ରାଜେଜେମା,
ଆଉ ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି ସଖୀ, ମୁଁ ବିବାହ କରିବି। ଶୀଘ୍ର ଯାଅ ସଖୀ, ତୁମେ ଶୀଘ୍ର ଯାଅ।
ଆଲୋ ଏ ଚାଲ ଯିବା, ସେ ଟୋକାକୁ ଯେମିତି ହେଲେ ଆମେ ଦି ଜଣ ପଟେଇକି ଆସିବା। ଚା ତାହେଲେ। ଏ ତୁ କଣ ଜୀବନରେ ସୁନ୍ଦରିଆ ଝିଅ ଦେଖିନୁ?
ଆଚ୍ଛା, ତୁ କ'ଣ ଜୀବନରେ ସୁନ୍ଦର ପୁଅ ଦେଖିନୁ?
ବୋପାର ଯୋଉ ସୁନ୍ଦରିଆ।
ଗୋପାଲ ଯୋଉ ସୁନ୍ଦରୀ।
ଏ ମୁଁ ତତେ କିଛି କହୁନି।
ଏ ମୁଁ ତତେ କିଛି କହୁନି।
ଶୁଣେ, ଉପରେ ପଡ଼ିକି ବାଡ଼େଇ ହନା,
ତୁ ଉପରେ ପଡ଼ିକି ନଦୀ ହନା,
ତୁ ଉପରେ ପଡ଼ିକି ଛେଚି ହନା।
ତୁ ଉପରେ ପଡ଼ିକି କାଚି ହନା।
ଏ ବାଡ଼ିଖିଆ, ଏ ପକୋଡ଼ା ମୁହାଁ, ଏ ପକୋଡ଼ା ଦାନ୍ତିଆ, ଏ ଝୁଝୁରା ମୁଣ୍ଡିଆ, ଏ ଟେରା ଆଖିଆ, ଏ ବରଗ।
ଏ ବାଡ଼ି ଖାଇ, ଏ ପୋକଡ଼ି ମୁଣ୍ଡ, ଏ ପୋକଡ଼ି ଦାନ୍ତି, ଏ ଝୁରଝୁରି ମୁଣ୍ଡି, ଏ ଟେରି, ଏ କୋକଲି।
ଏ ବାଡ଼ିଖିଆ, ଏଠି ଶୁଖୁଆ ବିକିବୁ?
ଏ ବାଡ଼ି ଖାଇ ଏଠି କ'ଣ ବୋରଗ ବିକିବୁ?
ଛି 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 ଛି, ଏ ବାଡ଼ିଖିଆଟା ଜହ୍ନି ଥବଡ଼ାଟା।
ଇଏ ବାଡ଼ି ଖାଇଟା ଭେଣ୍ଡି ଥୋବଡ଼ିଟା।
What nonsense, idiot, rascal, basket.
Get out! ଶଳା ଇଂଲିଶ ଫୋପାଡୁଛୁ।
ଆଲୋ ଏ ବାଡ଼ିଖିଆକୁ ଇଂଲିଶ ଆଇଛି।
ହଲ ବାଡ଼ି ଖାଇକି ଇଂଲିଶ ଆଇଛି।
ଏ ଚାଲ ଚାଲ, ତମେ ଚାଲ।
ଏଇ ଚାଲ ଚାଲ, ତେମେ ଚାଲ।
ଏ ତୋ ବୋପା।
ଏ ତୋ ବୋପା ଡାକିବି କ'ଣ କିରେ ମୋ ବୋପା?
ଏ କଣ କିରେ ମୋ ବୋପା? ଶୁଣେ, ତୋ ବୋପା ଆମ ବାରିପଟୁ ଗୋଟେ କଖାରୁ ଚୋରେଇକି ନଉଥିଲା।
ଆଚ୍ଛା, ତୋ ବାପା କ'ଣ କରିଥିଲା?
କଣ?
ଆମ ନଡ଼ିଆ ଗଛରୁ ଗୋଟେ ପଇଡ଼ି ଅଣ୍ଟିରେ ପୁରେଇକି ଏମିତି।
ଏ ଦେଖିଛୁ?
ତୁ ଦେଖିଛୁ?
ଏ ବାଡ଼ିଖିଆକୁ ତ ପାରି ହବନି ଜମା।
ଇଏ ବାଡ଼ି ଖାଇକି ତ ପାରି ହବନି ଜମା।
ଏଇଟା ଜହ୍ନି ଥବଡ଼ା।
ଇଏ ତ ଭେଣ୍ଡି ଥୋବଡ଼ି।
ଛି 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 ଛି।
ଛି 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 ଛି।
ଏ ବାବୁ,
ଓ
ତମ ନାଁ କଣ?
ଗୋପାଳିଆ।
ଆଉ ତୋ ନାଁ?
ମୋ ନାଁ ମାଧିଆ।
ତୋ ନାଁ ବାଡ଼ିଖିଆ।
ତୋ ନାଁ ବାଡ଼ି ଖାଇ।
ଏ ବାବୁ, ତମେ କୋଉଠୁ ଆଇଛ?
ଓ ତା ବୋଉ ପାଖରୁ।
ଏ ବାବୁ, ତମ ଘର କୋଉଠି?
ଓ ଭିତରେ,
ଏ କୋଉ ଭିତରେ?
ଘର ଭିତରେ।
ଆଉ କାହାର ଘର ବାହାରେ କି?
ନାଇଁ, ଆମର ଭିତରେ।
ଛି ଛି ଛି, ୟାକୁ ପାରି ହବନି।
ଛି, ଆକୁ ବାରି
ଆଚ୍ଛା ଦୂତ, ଅନେକ ରାଜ୍ୟ ତୀର୍ଥଯାତ୍ରା କରି କରି ଏଇ ଯୋଉ ସୁନ୍ଦର ରାଜ୍ୟ ଦେଖୁଛ, ଏ ସୁନ୍ଦର ରାଜ୍ୟ ତା ସହିତ ଏତେ ସୁନ୍ଦର ଉଦ୍ୟାନ ମଧ୍ୟରେ ମତେ ତ ଭାରି ନିଦ ଲାଗି ଯାଇଥିଲା।
ମଣିମା।
ତମେ ନିଦ କାଇଁ ଭାଙ୍ଗିଛ?
ମୁଁ ଉଠେଇଛି ତମକୁ?
ଦୂତ, ଆଉ କିଏ ସେ?
ଏଇ ଦେଖୁନାହାନ୍ତି ଆଜ୍ଞା, ଦେଖ।
ଦୂତ, ଏ ଦେଖୁଛ, ଦେଖୁଛ, ଏତେ ସୁନ୍ଦର ଉଦ୍ୟାନ, ତା ସାଥିରେ କି ସୁନ୍ଦର ସୁନ୍ଦର ଏଇ ଝିଅ ପିଲାମାନେ ଦେଖୁଛ? ଦେଖ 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 ଦୂତ, ଏତେ ସୁନ୍ଦର ଉଦ୍ୟାନ, ତା ସାଥିରେ ଏତେ ସୁନ୍ଦର ଝିଅ ପିଲାମାନେ। ଦେଖ ଦେଖ ଦୂତ, ଦେଖ ଦେଖ।
କଣ ଇଏରାକ ସବୁ ଝିଅ ପିଲା?
ଏମାନେ ତ ହେଉଛନ୍ତି ଝିଅ ପିଲାମାନେ, ଦେଖ।
ଏ, ତୋ ଆଖି କଣ ଲେଉଟି ପଡିଛି?
କାହିଁକି, ତୋର ଓଲଟି ପଡ଼ିଛି?
ତୋତେ ଦିଶୁନି କିରେ?
ତୁମେ ସବୁ କିଏ ସେ?
ଆମେ ହେଉଛୁ ସୁନ୍ଦରିଆ, ଛନଛନିଆ, କନକନିଆ ବାଡୁଅ କନ୍ୟା।
କଣ ତେମେ ବାଡ଼େଇ ହେଇକି ଏଠିକି ଆଇଛ?
ଆମେ କୋଉଠି ବାଡେଇ ହେଇଛୁ?
ଆମ୍ବ ଗଛରେ।
ଛି ଛି ଛି, ଏଟାକୁ ପାରି ହବନି।
ହାଁ?
ଆମେ କହୁଛୁ ଆମେ ଭୁଆଶୁଣୀ ଝିଅ।
ତେମେ କଣ, ତେମେ ସବୁ ଝିଅ?
ହଁ।
ତାହେଲେ ଟେକ।
କଣ ଟେକିବୁ?
ଲୁଗା ଟେକ, ଲୁଗା ଟେକ।
ଆଲେ ବାଡ଼ିଖିଆ, ଏମିତି କଣ କହୁଛି?
କିରେ?
କଣ କିନା ଲୁଗା ଟେକିବୁ? ରହ।
ଟେକ ଦେଖିବା। ଇଆଡ଼େ ଆସେ। କେତେ ଥର ହଲେଇଲୁ? ହଁ।
ମୁଁ ଦିଥର ହଲେଇଛି।
ତୁ ଦିଥର ହଲେଇବାରୁ ଭଲ ଲାଗିଛି।
କାହିଁକି ରେ?
ମୋ ମୁଣ୍ଡ ବିନ୍ଧା ହଉଥିଲା।
ତୁ କେଡ଼େ ଚାଲାଖିଆ ବାଡ଼ିଖିଆଟା କିରେ?
ନହେଲେ ମୁଁ ଆଉ କେମିତି କଣ ହେଇଥାନ୍ତା?
ଏ, କଣ କିରା କହୁଛୁ ଏମିତି?
ହଁ। ଟେକ ଟେକ।
ଆରେ ଦିନୁସଟା କଣ କହୁନା?
ଓହୋ, ବୁଝିଲି ବୁଝିଲି, ଲୁଗା ଟେକିଲେ ପାଉଁଜି ଦେଖିବୁ।
ମଣିମା।
ଆଚ୍ଛା ଦୂତ।
ଆଙ୍କର ନାହିଁ।
ନାଇଁ।
ତାଙ୍କ ଗୋଡ଼ରେ ଝୁଣ୍ଟିଆ କାହିଁ, ଯଦି ଝିଅ ପିଲା ହେଇଥାନ୍ତେ?
ଦୂତ।
ହଁ।
ବୁଝିଲ, ସେମାନେ କଣ ବାହା ହେଇଛନ୍ତି ଝୁଣ୍ଟିଆ ଲଗେଇବେ?
କିନ୍ତୁ ଝିଅ ପିଲାମାନେ ଲଗଉଛନ୍ତି।
ଦୂତ।
ହଁ?
ଗୋଟେ ଝିଅ ପିଲା ଯେତେବେଳେ ଶାଶୁଘର ଯିବ, ବିବାହ କରିବ, ସେତେବେଳେ ସେ ଝୁଣ୍ଟିଆ ଲଗେଇବ।
ତାହେଲେ ଆଗିଲା ଲଗେଇବେନି?
ନା।
ଆଉ ମୁଁ ସେଇ ଝିଅକୁ ଭାବିଲି ଶଳା ଆଙ୍କ ଗୋଡ଼ରେ ନାହିଁ।
ହେଲେ ଦୂତ। ଦୂତ।
ହଁ।
ବଡ଼ ଆଶ୍ଚର୍ଯ୍ୟ କଥା।
ହଁ?
ଏତେ ସୁନ୍ଦର ଉଦ୍ୟାନ, ତା ସାଥିରେ ଏତେ ସୁନ୍ଦର ରାଜ୍ୟ, ତା ସାଥିରେ ଏ ସୁନ୍ଦର ସୁନ୍ଦର ଝିଅ ପିଲାମାନେ।
ଆଜ୍ଞା।
ଦୂତ।
ଆଜ୍ଞା।
ଆଙ୍କର କିଛି କାମ ମୋ ନିକଟରେ ଅଛି କି?
ତାହେଲେ ଆପଣ ପଚାରୁନାହାନ୍ତି।
ଦୂତ, ତାହେଲେ ମତେ ବୁଝିବାକୁ ପଡିବ। ଶୁଣ, ତମେ ମାନେ କିଏ?
ଯୁବରାଜ, ଆମେ ହେଉଛୁ ଏ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଦୂତ।
ମଣିମା।
ସେ କହୁଛନ୍ତି ଏ ରାଜ୍ୟଟା ହେଉଛି କୋଉଠି? ମଣିପୁର ରାଜ୍ୟ ଦୂତ।
ଆଉ ତାହେଲେ ଏଇଟା ତ ଭଲ ରାଜ୍ୟଟିଏ ଆଉ।
ଶୁଣ ଦୂତ।
ହଁ।
ଆଉ ସେ ମଣିପୁର ରାଜ୍ୟର ଏ ଝିଅ ପିଲାମାନେ କଣ ଜାଣିଛ?
କଣ ଆଜ୍ଞା?
ସେ କହୁଛନ୍ତି ଏ ମଣିପୁର ରାଜ୍ୟର ଏ ଝିଅ ପିଲାମାନେ ସଖୀମାନେ।
ତାହେଲେ କଣ କାମ ଅଛି ତାଙ୍କୁ ପଚାରୁନାହାନ୍ତି?
ଆଚ୍ଛା ସଖୀ, ଏ ମଣିପୁର ରାଜ୍ୟର ତୁମ ରାଜଜେମା କିଏ ସଖୀ?
ଯୁବରାଜ, ଚିତ୍ରାଙ୍ଗଦା ମାତା।
ଦୂତ।
ମଣିମା।
ସେ କହୁଛନ୍ତି ଏ ମଣିପୁର ରାଜ୍ୟର ତାଙ୍କ ରାଜଜେମା ହେଉଛନ୍ତି ଚିତ୍ରାଙ୍ଗଦା।
ତାହେଲେ କାମ କଣ ତାଙ୍କର ପଚାରନ୍ତୁ।
ଆଚ୍ଛା ସଖୀ, ତୁମର କିଛି କାମ କଣ ମୋ ନିକଟରେ ଅଛି?
ଆଜ୍ଞା ଯୁବରାଜ, ଆମ ମାତା ଚିତ୍ରାଙ୍ଗଦା ଆପଣଙ୍କ ପରିଚୟ ପଚାରୁଛନ୍ତି।
ଦୂତ, କାଇଁ ହସୁଛ?
କିଏ ତେମେ କାହିଁ ହସିଲ?
ଦୂତ, ଆରେ କାଇଁ ହସୁଛ କାହିଁକି?
କିରେ, ତେମେ ତ ହସିଲ, ମୁଁ ଆଉ କଣ କାନ୍ଦିବି?
ଏକଦମ ଚୁପ୍।
ଆଁ?
ଏକଦମ ଚୁପ୍ କରିବା। ଆଚ୍ଛା ଦୂତ, ଦୂତ, ମୁଁ ତମକୁ ଡାକୁଛି, ଶୁଭୁଛି ନା ନାଇଁ?
କିରେ, ତେମେ ବେରା କହିଲ ଏକଦମ ଚୁପ।
ନାଇଁ ତ।
ହଁ?
ମୁଁ କହିବା କଥା ହେଉଛି, ମୁଁ ତମକୁ ଯାହା ପଚାରି ତମେ ମତେ ସେଇ କଥା କୁହ।
ହଁ। ହଁ ଆଜ୍ଞା, ପଚାରୁନାହାନ୍ତି।
ଦୂତ।
ହଁ।
ତାହେଲେ ବୁଝିବା ତାଙ୍କର କିଛି କାମ ମୋ ନିକଟରେ ଅଛି।
ହଁ, ପଚାରନ୍ତୁ ପଚାରନ୍ତୁ।
ଆଚ୍ଛା ସଖୀ, ତୁମେ କହୁଛ ମୋ ପାଖରେ କିଛି କାମ ତୁମର ଅଛି କି?
ଆଜ୍ଞା।
କୁହ ସଖୀ।
ଆମ ମାତା ଚିତ୍ରାଙ୍ଗଦା ଆପଣଙ୍କ ପରିଚୟ ପଚାରୁଛନ୍ତି।
ଦୂତ।
ଆଜ୍ଞା, ପରିଚୟଟା ଦେଇ ଦିଅନ୍ତୁ, ସେ ପଚାରୁ।
ତାହେଲେ ତୁମେ ମୋ ପରିଚୟ ନେବ ନା?
ଆଜ୍ଞା।
ଶୁଣ ସଖୀ ଶୁଣ, ମୋ ପରିଚୟଟା ଶୁଣିନିଅ। ମୋ ରାଜ୍ୟ ହେଲା ହସ୍ତିନା।
ମଣିମା, ମାତାଙ୍କ ନାମଟା ଦେଇଦିଅ।
ଦୂତ, ଶୁଣ ସଖୀ, ମୋ ମାତାଙ୍କ ନାମ ହେଉଛି ମହାରାଣୀ କୁନ୍ତି କୁନ୍ତି କୁନ୍ତି।
କଣ କିଛି ବୁଝିପାରିଲ?
ନାଇଁ ନାଇଁ, କିଛି ବୁଝିନୁ।
ଯୁବରାଜ, ତାଙ୍କ ମାତାଙ୍କ ନାମ ହେଲା ମହାରାଣୀ କୁତି କୁତି କୁତି।
ଆ?
ତାଙ୍କ ମାତାଙ୍କ ନାମ ହଉଛି କୁତି।
ଏ, କଣ ବୁଲା କୁତି?
ନାଇଁ, ଭାଡ଼ି ତଳ କୁତି।